ଜାପାନରେ ଶକ୍ତିଶାଳୀ ଭୂକମ୍ପରେ ଥରିଲା ସହର। ଘରଦ୍ୱାର ସବୁ ଭୁଶୁଡ଼ି ପଡ଼ିଲା। ଯୁଆଡ଼େ ଦେଖିବେ ଖାଲି ଚିତ୍କାର। ଆଜି ଜାପାନରେ ଦେଖିବାକୁ ମିଳିଛି ଏମିତି ଶକ୍ତିଶାଳୀ ଭୂକମ୍ପ। ଲୋକମାନେ କେମିତି ଚିତ୍କାର କରୁଛନ୍ତି ଆଉ କେମିତି ଘର ଭିତର ଦୃଶ୍ୟ ଆଉ ବାହାର ଦୃଶ୍ୟ ରହିଛି ଦେଖନ୍ତୁ। ଏ ଭୂକମ୍ପ ପରେ ସୁନାମି ପାଇଁ ମଧ୍ୟ ଚେତାବନୀ ଜାରି କରିଛନ୍ତି ସରକାର। ମଧ୍ୟାହ୍ନରେ ଜାପାନରେ 7.4 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଥିବା ଦେଖିବାକୁ ମିଳିଛି। ରିକ୍ଟର ସ୍କେଲରେ ଏହା ରେକର୍ଡ କରାଯାଇଥିବା ବେଳେ ଜାତୀୟ ପ୍ରସାରକ NHK ସୂଚନା ଅନୁଯାୟୀ ସୋମବାର ଦିନ ଉତ୍ତର ଜାପାନରେ ଘଟୁଥିବା ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 7.4 ରେକର୍ଡ କରାଯାଇଛି। ତେବେ ଏହି ଶକ୍ତିଶାଳୀ ଭୂକମ୍ପ ପରେ ଉପକୂଳବର୍ତ୍ତୀ ଅଞ୍ଚଳ ପାଇଁ ସୁନାମି ଚେତାବନୀ ମଧ୍ୟ ଜାରି କରାଯାଇଛି। ସମୁଦ୍ରରେ ବଡ଼ ବଡ଼ ଜୁଆର ଉଠୁଛି। କେତେବେଳେ ସହର ଭିତରକୁ ମାଡ଼ି ଆସିବ, ସେଥିପାଇଁ ଆଗୁଆ ସମସ୍ତଙ୍କୁ ସତର୍କ କରି ଦିଆଯାଇଛି। ତେବେ ଅଧିକାରୀମାନେ ସତର୍କ କରାଇ ଦେଇଛନ୍ତି ଯେ 3 ମିଟର ଉଚ୍ଚତା ପର୍ଯ୍ୟନ୍ତ ଲହଡ଼ି ଆସିପାରେ। ସ୍ଥାନୀୟ ବାସିନ୍ଦାଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ଅନୁରୋଧ କରାଯାଇଛି। ଏହି ସମୟରେ ଜରୁରୀକାଳୀନ ସେବା ଜାରି ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଅଧିକାରୀମାନେ ସମ୍ଭାବ୍ୟ କ୍ଷୟକ୍ଷତିର ଆକଳନ କରିବା ସହିତ ପରିସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି। Bureau report, Odisha Bhaskar.